ହ୍ୟାଲୋ ଏଭ୍ରିୱାନ୍, ଆଜିର ଅନଲାଇନ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଅନଲାଇନ୍ କ୍ଲାସ୍ରେ ଆମେ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ହ୍ୟାଣ୍ଡ ନୋଟ୍ସ ବିଷୟରେ ଆଲୋଚନା କରିବା। ଏକ ନୋଟ୍ସ କରାହେଇଛି। ଆଉ ପ୍ରଶ୍ନଟି ହେଉଛି କ'ଣ? ଭାରତୀୟ ସଂସ୍କୃତି ପ୍ରତି ଜୈନ ଓ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ ଆଲୋଚନା କର। ଏହା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧାର୍ମିକ ଆନ୍ଦୋଳନ ବିଷୟର ଏକ ପ୍ରଶ୍ନ। ଆଗରୁ CHSE ଏକ୍ଜାମରେ ରିସେଣ୍ଟଲି ଏକ ପ୍ରଶ୍ନ ଆସିଥିଲା, ଯେଉଁଟାକି ଭାରତୀୟ ସଂସ୍କୃତି ପ୍ରତି ବୌଦ୍ଧ ଧର୍ମର ଅବଦାନ, ବୌଦ୍ଧ ଧର୍ମ ପ୍ରଭାବ ବୋଧେ, ହଁ, ଭାରତୀୟ ସଂସ୍କୃତି ପ୍ରତି ବୌଦ୍ଧ ଧର୍ମର ପ୍ରଭାବ ଗୁଡ଼ିକ ଆଲୋଚନା କର, ବା ସେ ଏକା ଟାଇପ୍ର ପ୍ରଶ୍ନ, ଭାରତୀୟ ସଂସ୍କୃତି ପ୍ରତି ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ ଆଲୋଚନା କର, ଏଇ ଟାଇପ୍ର ପ୍ରଶ୍ନଟି ଆସିଥିଲା। ତେଣୁ ଏ ବର୍ଷ ଆମେ ଏକ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରୂପେ ଏଇଟାକୁ ନେବା, ଭାରତୀୟ ସଂସ୍କୃତି ପ୍ରତି ଜୈନ ଓ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ ଆଲୋଚନା କର। ତାହେଲେ ଏଇ ପ୍ରଶ୍ନଟିର ଉତ୍ତର ଆମେ ହ୍ୟାଣ୍ଡ ନୋଟ୍ସ ମାଧ୍ୟମରେ ଦେଖିବା। ଆଉ ଏହା ଏକ ସିଲେକ୍ଟିଭ୍ ପ୍ରଶ୍ନ, ଯେଉଁଠିକି 2020-21 ସିଲାବସ୍ ଅନୁସାରେ 2021 ମସିହା ପାଇଁ ସମ୍ଭାବିତ ପ୍ରଶ୍ନ ଅଟେ। ତେଣୁ ଆଜି ଭଲ ଭାବରେ କ୍ଲାସ୍ଟିକୁ ମନ ଦେଇ ଆଟେଣ୍ଡ କରନ୍ତୁ। ଆଉ ତାହେଲେ କ୍ଲାସ୍ ଆରମ୍ଭ କରିବା। ତାହେଲେ ଆଜିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଉଛି, ଭାରତୀୟ ସଂସ୍କୃତି ପ୍ରତି ଜୈନ ଓ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ ଆଲୋଚନା କର। ଏଇ ହିଷ୍ଟ୍ରିର ଲଙ୍ଗ କ୍ୱେଶ୍ଚିନ୍ 7.5 ମାର୍କସ୍ ନେଇଥାଏ, 7.5 ମାର୍କସ୍ ଏଥିରେ ପ୍ରଶ୍ନର ମୂଲ୍ୟ ଥାଏ। ତାହେଲେ ଆଜିର ପ୍ରଶ୍ନଟି ଆରମ୍ଭ କରିବା। ଆମେ ଏଇ ଯେଉଁ ଉତ୍ତରଟି ଆରମ୍ଭ କରିବା, ଉତ୍ତର ମାଧ୍ୟମରେ ବହୁତ ଆମେ ସବୁକିଛି ପାଠ ବିଷୟରେ ମଧ୍ୟ ଏଇଠି ଆଲୋଚନା କରିଦେବା। ତାହେଲେ ଉତ୍ତରଟି ଦେଖିବା। ତା ପୂର୍ବରୁ ଆପଣମାନେ ମୋ ସହିତ ଶୀଘ୍ର ଶୀଘ୍ର ଯୋଡ଼ି ହେଇଯାଆନ୍ତୁ ଆଉ ଆପଣଙ୍କର ଉପସ୍ଥିତି ବିଷୟରେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ବା ଲାଇକ୍ ଟିକେ କରିଦିଅନ୍ତୁ। ତାହେଲେ ମୁଁ ଜାଣିପାରିବି କେତେ ପିଲା ଉପସ୍ଥିତ ଅଛନ୍ତି। ଓକେ, ତାହେଲେ ଆଜିର +2 ସେକେଣ୍ଡ ଇୟର୍, +2 ଦ୍ୱିତୀୟ ବର୍ଷ ଇତିହାସ ବିଷୟର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧାର୍ମିକ ଆନ୍ଦୋଳନ ବିଷୟରୁ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନଟି ହେଲା, ଭାରତୀୟ ସଂସ୍କୃତି ପ୍ରତି ଜୈନ ଓ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ ଆଲୋଚନା କର। ଉତ୍ତରଟି ଦେଖିବା। ଭାରତୀୟ ସଂସ୍କୃତି ପ୍ରତି ଜୈନ ଓ ବୌଦ୍ଧ ଧର୍ମର ଅବଦାନ ଅତୁଳନୀୟ। ଭାରତୀୟ ସଂସ୍କୃତି ପ୍ରତି ଜୈନ ଓ ବୌଦ୍ଧ ଧର୍ମର ଅବଦାନ ଅତୁଳନୀୟ। ଏହି ଦୁଇ ଧର୍ମର ମାନବିକ ଆଦର୍ଶ, ଏହି ଦୁଇ ଧର୍ମର ମାନବିକ ଆଦର୍ଶ ଯଥା ଭେଦାଭେଦହୀନ ସମାଜ, ଅହିଂସା ଓ ପବିତ୍ର ଜୀବନଯାପନ ପାଇଁ ପ୍ରଦର୍ଶିତ ମାର୍ଗ ଇତ୍ୟାଦି ଭାରତୀୟମାନଙ୍କର ଚିନ୍ତାଧାରା ଉପରେ ଗଭୀର ରେଖାପାତ କରିଥିଲା। ଓକେ, ଏହି ଦୁଇ ଧର୍ମର ମାନବିକ ଆଦର୍ଶ ବା ମଣିଷର ଯେଉଁ ଆଦର୍ଶ, ମଣିଷକୁ ଏକ ଆଦର୍ଶ ଜୀବନ ପାଇଁ କେମିତି ନା ଭେଦାଭେଦହୀନ ସମାଜ, ଏଇ ଦୁଇ ଧର୍ମ ଏଇଟାକୁ ମାନବିକ ଆଦର୍ଶ ବୋଲି ଭାବିଥିଲେ। ଭେଦାଭେଦହୀନ ସମାଜ, ସମାଜରେ କୌଣସି ଭେଦଭାବ ରହିବ ନାହିଁ, ଜାତି ଜାତି ମଧ୍ୟରେ ଉଚ୍ଚ ନୀଚ ଜାତି କିଛି ରହିବନି। ଅହିଂସା, ଏହି ଦୁଇ ଧର୍ମର ଅହିଂସା ଏକ ମୂଳ ମନ୍ତ୍ର ଓ ପବିତ୍ର ଜୀବନଯାପନ ପାଇଁ ପ୍ରଦର୍ଶିତ ମାର୍ଗ। ପବିତ୍ର ଜୀବନଯାପନ ପାଇଁ ଏମାନେ ଯେଉଁ ମାର୍ଗ ପ୍ରଦର୍ଶନ କରିଥିଲେ, ପବିତ୍ର ଜୀବନଯାପନ ପାଇଁ ବା ପବିତ୍ର ଭାବରେ ବଞ୍ଚିବା ପାଇଁ ଯେଉଁ ମାର୍ଗ ପ୍ରଦର୍ଶନ କରିଥିଲେ, ଏଗୁଡ଼ିକ ଭାରତୀୟମାନଙ୍କର ଚିନ୍ତାଧାରା ଉପରେ ଗଭୀର ରେଖାପାତ କରିଥିଲା। ଭାରତୀୟମାନଙ୍କର ଚିନ୍ତାଧାରା ଉପରେ ଗଭୀର ରେଖାପାତ କରିଥିଲା। ତାହେଲେ ଭାରତୀୟ ସଂସ୍କୃତି ପ୍ରତି ଜୈନ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ କ'ଣ, ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ବର୍ତ୍ତମାନ ଗୋଟେ ଟିକେ ଆଲୋଚନା କରିବା କ'ଣ ସବୁ ଅବଦାନ ତାଙ୍କର ସବୁ ରହିଛି। 1 ନମ୍ବର ପଏଣ୍ଟଟି ଦେଖିବା, ଭାରତୀୟ ସମାଜ ଉପରେ ପ୍ରଭାବ। ଭାରତୀୟ ସମାଜ ଉପରେ ପ୍ରଭାବ। ଜୈନ ଧର୍ମ ଓ ବୌଦ୍ଧ ଧର୍ମ ଭାରତୀୟ ସମାଜର ରକ୍ଷଣଶୀଳ କଳୁଷିତ ଜାତି ପ୍ରଥାର ତୀବ୍ର ବିରୋଧୀ ଥିଲା। ଜୈନ ଧର୍ମ ଓ ବୌଦ୍ଧ ଧର୍ମ ଭାରତୀୟ ସମାଜର ରକ୍ଷଣଶୀଳ କଳୁଷିତ ଜାତି ପ୍ରଥାର, ରକ୍ଷଣଶୀଳ କ'ଣ? କନଜରଭେଟିଭ, ମାନେ ସେମାନେ ନୂତନତ୍ୱ କିଛି ଚାହାନ୍ତି ନାହିଁ, ଯାହା ପୁରୁଣା ଚାଲିଥିଲା ସେଇଟା ହିଁ ସେମାନେ ଚାଲୁ ରଖିବା ପାଇଁ ଚାହାନ୍ତି, ତାକୁ କୁହାଯାଏ ରକ୍ଷଣଶୀଳ। ଆଗରୁ ଯାହା ଚାଲି ଆସିଥିଲା ତାକୁ ଏବେ ବି ଚାଲୁ ରଖିବେ ସେମାନେ, ତାକୁ କୁହାଯାଏ ରକ୍ଷଣଶୀଳ ବା କନଜରଭେଟିଭ। ରକ୍ଷଣଶୀଳ କଳୁଷିତ ଜାତି ପ୍ରଥାର ତୀବ୍ର ବିରୋଧୀ ଥିଲା। ତାହେଲେ ଜୈନ ଧର୍ମ ଓ ବୌଦ୍ଧ ଧର୍ମ ଭାରତୀୟ ସମାଜର ରକ୍ଷଣଶୀଳ କଳୁଷିତ ଜାତି ପ୍ରଥାର ତୀବ୍ର ବିରୋଧୀ ଥିଲା। କଳୁଷିତ ଜାତି ପ୍ରଥା କୁହାହେଇଛି। କଳୁଷିତ ମାନେ କ'ଣ? ଯେଉଁଟା ଖରାପ ହେଇଛି, ଯେଉଁଟା ଖରାପ ଚିନ୍ତାଧାରା। ତାହେଲେ ଜାତି ପ୍ରଥାର ତୀବ୍ର ବିରୋଧୀ ଥିଲା। ବ୍ରାହ୍ମଣ୍ୟ ଧର୍ମର ପ୍ରାଧାନ୍ୟ ଲୋପ ପାଇବା ସଙ୍ଗେ ସଙ୍ଗେ ପରବର୍ତ୍ତୀ କାଳରେ ଉଭୟ ଧର୍ମର ପ୍ରଭାବ ସାମାଜିକ ସାମ୍ୟ ସୃଷ୍ଟି କରିବା କ୍ଷେତ୍ରରେ କାର୍ଯ୍ୟ କରିଥିଲା। ତାହେଲେ ବ୍ରାହ୍ମଣ୍ୟ ଧର୍ମର ପ୍ରାଧାନ୍ୟ ଲୋପ ପାଇବା ସଙ୍ଗେ ସଙ୍ଗେ ପରବର୍ତ୍ତୀ କାଳରେ ଉଭୟ ଧର୍ମର ପ୍ରଭାବ, ଉଭୟ ଧର୍ମ କହିଲେ ଜୈନ ଧର୍ମ ବୌଦ୍ଧ ଧର୍ମର ପ୍ରଭାବ ସାମାଜିକ ସାମ୍ୟ ସୃଷ୍ଟି କରିବା କ୍ଷେତ୍ରରେ କାର୍ଯ୍ୟ କରିଥିଲା। ତାହେଲେ ଭାରତୀୟ ସଭ୍ୟତା ପ୍ରତି ଜୈନ ଆଉ ବୌଦ୍ଧ ଧର୍ମର ଦାନ ଅତୁଳନୀୟ। ଆଉ ଏମାନେ ଜୈନ ଧର୍ମ ବୌଦ୍ଧ ଧର୍ମ ଭାରତୀୟ ସମାଜର ରକ୍ଷଣଶୀଳ କଳୁଷିତ ଜାତି ପ୍ରଥାର ତୀବ୍ର ବିରୋଧୀ ଥିଲା। ଜାତି ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ନିର୍ବାଣ ପ୍ରାପ୍ତିର ମାର୍ଗ ସମାନ। ବୌଦ୍ଧ ଧର୍ମର ଏହି ବାଣୀ ଭାରତୀୟ ସାମାଜିକ କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିଲା। ଭାରତୀୟ ସମାଜ ରକ୍ଷଣଶୀଳ କଳୁଷିତ ଜାତି ପ୍ରଥାର ତୀବ୍ର ବିରୋଧ କରିଥିଲେ ଏମାନେ। ଜାତି ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ନିର୍ବାଣ ପ୍ରାପ୍ତିର ମାର୍ଗ ସମାନ। ଯିଏ ଯେକୌଣସି ଜାତିର ଲୋକ ହେଉନା କାହିଁକି, ନିର୍ବାଣ ପ୍ରାପ୍ତି ପାଇଁ ସମସ୍ତଙ୍କ ପାଇଁ ଗୋଟିଏ ମାର୍ଗ, ମାର୍ଗ ସମାନ। ବୌଦ୍ଧ ଧର୍ମର ଏଇ ଯେଉଁ ବାଣୀ ଥିଲା ଭାରତୀୟ ସାମାଜିକ କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିଲା। ବ୍ରାହ୍ମଣ୍ୟ ଧର୍ମର ପ୍ରାଧାନ୍ୟ ଲୋପ ପାଇବା ସଙ୍ଗେ ସଙ୍ଗେ ପରବର୍ତ୍ତୀ କାଳରେ ଉଭୟ ଧର୍ମର ପ୍ରଭାବ ସାମାଜିକ ସାମ୍ୟ ସୃଷ୍ଟି କରିବା କ୍ଷେତ୍ରରେ କାର୍ଯ୍ୟ କରିଥିଲା। ଓକେ, ତାହେଲେ ଭାରତୀୟ ସମାଜ ଉପରେ ପ୍ରଭାବ ଏହି ଭାବରେ ପଡ଼ିଥିଲା। 2 ନମ୍ବର ଦେଖିବା। 2 ନମ୍ବରରେ ସାହିତ୍ୟ। ଜୈନ ଗ୍ରନ୍ଥମାନଙ୍କ ମଧ୍ୟରେ ଅଙ୍ଗ, ଉପାଙ୍ଗ ଓ ମୂଳସୂତ୍ର ପ୍ରଧାନ। ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକ। ବୌଦ୍ଧ ଧର୍ମଗ୍ରନ୍ଥ ନାମ କ'ଣ? ତ୍ରିପିଟକ। ଆଉ ଜୈନମାନଙ୍କ ଗ୍ରନ୍ଥମାନଙ୍କ ନାଁ କ'ଣ? ଅଙ୍ଗ, ଉପାଙ୍ଗ ଓ ମୂଳସୂତ୍ର।
ତାହେଲେ ଏଗୁଡ଼ିକ ସବୁ ପ୍ରାଚୀନ ଭାରତର ଇତିହାସ, ଦର୍ଶନ, କାବ୍ୟ, କାହାଣୀ, ଗଣିତ, ଜ୍ୟୋତିଷ ଓ ବିଜ୍ଞାନ ଇତ୍ୟାଦି ଅନେକ ବିଷୟ ଜୈନ ଓ ବୌଦ୍ଧ ସାହିତ୍ୟରେ ସ୍ଥାନ ପାଇଥିଲା। ଯେଉଁ ବୌଦ୍ଧ ସାହିତ୍ୟ ଥିଲା, ଜୈନ ସାହିତ୍ୟ ଥିଲା, ଏଥିରେ ଅନେକ ଜିନିଷ ସ୍ଥାନ ପାଇଥିଲା, ଯେମିତିକି ଇତିହାସ, ଦର୍ଶନ, କାବ୍ୟ, କାହାଣୀ, ଗଣିତ, ଜ୍ୟୋତିଷ ଓ ବିଜ୍ଞାନ। ଓକେ, ତାହେଲେ ଜୈନ ଗ୍ରନ୍ଥମାନଙ୍କ ମଧ୍ୟରେ ଅଙ୍ଗ, ଉପାଙ୍ଗ ଓ ମୂଳସୂତ୍ର ପ୍ରଧାନ। ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକ ନାମରେ ଖ୍ୟାତ। ବୌଦ୍ଧ ଧର୍ମଗ୍ରନ୍ଥ ନାଁ କ'ଣ? ତ୍ରିପିଟକ। ପ୍ରାଚୀନ ଭାରତର ଇତିହାସ, ଦର୍ଶନ, କାବ୍ୟ, କାହାଣୀ, ଗଣିତ, ଜ୍ୟୋତିଷ ଓ ବିଜ୍ଞାନ ପ୍ରଭୃତି ଅନେକ ବିଷୟ ଜୈନ ଓ ବୌଦ୍ଧ ସାହିତ୍ୟରେ ସ୍ଥାନ ପାଇଥିଲା। ପ୍ରାଚୀନ ଭାରତର ଜ୍ଞାନ ଭଣ୍ଡାର ଉଭୟ ଧର୍ମର ସାହିତ୍ୟ ଦ୍ୱାରା ପରିପୂର୍ଣ୍ଣ ଥିଲା। ଓକେ, ବର୍ତ୍ତମାନ ଦେଖିବା ନମ୍ବର 3, ସ୍ଥାପତ୍ୟ। ଜୈନ ଓ ବୌଦ୍ଧ ଧର୍ମର ଉତ୍ଥାନ ଫଳରେ ପ୍ରାଚୀନ ଭାରତୀୟ ସ୍ଥାପତ୍ୟ ଅପୂର୍ବ ପ୍ରେରଣା ପାଇଥିଲା। କ'ଣ କହିଲି? ଜୈନ ଓ ବୌଦ୍ଧ ଧର୍ମର ଉତ୍ଥାନ ଫଳରେ ପ୍ରାଚୀନ ଭାରତୀୟ ସ୍ଥାପତ୍ୟ ଅପୂର୍ବ ପ୍ରେରଣା ପାଇଥିଲା। ଉଭୟ ଧର୍ମର ଆବଶ୍ୟକତା ଅନୁଯାୟୀ ଅସଂଖ୍ୟ ଗୁମ୍ଫା, ମଠ, ବିହାର, ସ୍ତୂପ ଇତ୍ୟାଦି ନିର୍ମିତ ହୋଇଥିଲା। ଓଡ଼ିଶାର ଖଣ୍ଡଗିରି, ଉଦୟଗିରି ପାହାଡ଼ରେ ଥିବା ଜୈନ ଗୁମ୍ଫାମାନ ଏବଂ ରତ୍ନଗିରି, ଲଳିତଗିରି ପ୍ରଭୃତି ସ୍ଥାନରେ ବୌଦ୍ଧ ସ୍ଥାପତ୍ୟର କଳା ଦେଖିବାକୁ ମିଳେ। ତେବେ ସ୍ଥାପତ୍ୟ କ୍ଷେତ୍ରରେ ଅନେକ ଅବଦାନ ରହିଛି। ଜୈନ ଓ ବୌଦ୍ଧ ଧର୍ମର ଉତ୍ଥାନ ଫଳରେ ପ୍ରାଚୀନ ଭାରତୀୟ ସ୍ଥାପତ୍ୟ ଅପୂର୍ବ ପ୍ରେରଣା ପାଇଥିଲା। ଉଭୟ ଧର୍ମର ଆବଶ୍ୟକତା ଅନୁଯାୟୀ ଅସଂଖ୍ୟ ଗୁମ୍ଫା, ମଠ, ବିହାର ଓ ସ୍ତୂପ ନିର୍ମିତ ହୋଇଥିଲା। ଓଡ଼ିଶାର ଖଣ୍ଡଗିରି, ଉଦୟଗିରି ପାହାଡ଼ରେ ଥିବା ଜୈନ ଗୁମ୍ଫାମାନ, ଏଲୋରାର ଜୈନ ମନ୍ଦିର, ଜୁନାଗଡ଼ଠାରେ ଅବସ୍ଥିତ ଜୈନ ମନ୍ଦିର ରାଜି, ରାଜପୁତାନାର ଆବୁ ପର୍ବତର ଜୈନ ମନ୍ଦିର ଇତ୍ୟାଦି ପ୍ରାଚୀନ ଜୈବ ସ୍ଥାପତ୍ୟର ପ୍ରାଚୀନ ଜୈନ ସାହିତ୍ୟର ନିଦର୍ଶନ ରୂପେ ଏପର୍ଯ୍ୟନ୍ତ ବିଦ୍ୟମାନ। ଓକେ, ତେଣୁ ଉଭୟ ଧର୍ମର, ଏଠି ଉଭୟ ଧର୍ମ କହିଲେ ଜୈନ ଧର୍ମ, ବୌଦ୍ଧ ଧର୍ମ, ଉଭୟ ଧର୍ମର ଆବଶ୍ୟକତା ଅନୁଯାୟୀ ଅସଂଖ୍ୟ ଗୁମ୍ଫା, ମଠ, ବିହାର, ସ୍ତୂପ ଇତ୍ୟାଦି ନିର୍ମିତ ହୋଇଥିଲା। ଓଡ଼ିଶାର ଖଣ୍ଡଗିରି, ଉଦୟଗିରି ପାହାଡ଼ରେ ଥିବା ଜୈନ ଗୁମ୍ଫାମାନ ଏବଂ ରତ୍ନଗିରି, ଲଳିତଗିରିର ପ୍ରକୃତି ସ୍ଥାନରେ, ଲଳିତଗିରି ପ୍ରଭୃତି ସ୍ଥାନରେ ବୌଦ୍ଧ ସ୍ଥାପତ୍ୟର କଳା ଦେଖିବାକୁ ମିଳିଥାଏ। ଓଡ଼ିଶାର ଖଣ୍ଡଗିରି, ଉଦୟଗିରି ପାହାଡ଼ରେ ଥିବା ଜୈନ ଗୁମ୍ଫାମାନ, ଏଲୋରାର ଜୈନ ମନ୍ଦିର, ଜୁନାଗଡ଼ଠାରେ ଅବସ୍ଥିତ ଜୈନ ମନ୍ଦିର ରାଜି, ରାଜପୁତାନାର ଆବୁ ପର୍ବତର ଜୈନ ମନ୍ଦିର ଇତ୍ୟାଦି ପ୍ରାଚୀନ ଜୈନ ସ୍ଥାପତ୍ୟର ନିଦର୍ଶନ ରୂପେ ଏପର୍ଯ୍ୟନ୍ତ ବିଦ୍ୟମାନ। ବୁଧଗୟା, ସାରନାଥ, ସାଞ୍ଚି, ବରହୁତ, ଅମରାବତୀ ଏବଂ ଓଡ଼ିଶାର ରତ୍ନଗିରି, ଲଳିତଗିରି ପ୍ରଭୃତି ଅନେକ ସ୍ଥାନରେ ବୌଦ୍ଧ ସ୍ଥାପତ୍ୟର ନିଦର୍ଶନମାନ ଦେଖିବାକୁ ମିଳେ। କାଳକ୍ରମେ ଅସଂଖ୍ୟ ବୌଦ୍ଧ କୀର୍ତ୍ତି ଧ୍ୱଂସ ପାଇଯାଇଛି। ପ୍ରାଚୀନ ସାହିତ୍ୟର ଅନେକ ପ୍ରକାରର ବୌଦ୍ଧ ସ୍ଥାପତ୍ୟର ଅବସ୍ଥିତି ବିଷୟ ଜଣାଯାଏ। ଉଦାହରଣ ସ୍ୱରୂପ କୁଷାଣ ସମ୍ରାଟ କନିଷ୍କଙ୍କର ରାଜଧାନୀ ପୁରୁଷପୁର। ପୁରୁଷପୁର ଯେଉଁଟା ଆଧୁନିକ ପେଶୱାର, ପାକିସ୍ତାନର ପେଶୱାର ସହର, ଯେଉଁଟା ଆଧୁନିକ ପେଶୱାର ଠାରେ ଥିବା ଏକ ସୁବିଶାଳ ଚୈତ୍ୟର ବିବରଣୀ ଚୀନ ଦେଶୀୟ ବର୍ଣ୍ଣନାରୁ ଜଣାଯାଏ। ବୌଦ୍ଧ ସ୍ଥପତିମାନେ ପାହାଡ଼ ପର୍ବତରେ ଗୁମ୍ଫାମାନ ଖୋଦନ କରୁଥିଲେ। ସେପରି ନିଦର୍ଶନ ଏବେ ନାଗାର୍ଜୁନ ପର୍ବତ ବାରାବାର ପାହାଡ଼ରେ ଦେଖାଯାଏ। ଓକେ, ବର୍ତ୍ତମାନ ଦେଖିବା ନମ୍ବର 4ରେ ଭାସ୍କର୍ଯ୍ୟ। ଖଣ୍ଡଗିରି ଉଦୟଗିରିର ଗୁମ୍ଫା ଗାତ୍ରରେ ଜୈନ ଶିଳ୍ପୀମାନେ ରମଣୀୟ କାରୁକାର୍ଯ୍ୟ ଖୋଦନ କରିଥିଲେ। ଖଣ୍ଡଗିରି ଉଦୟଗିରିର ଗୁମ୍ଫା ଗାତ୍ରରେ ଜୈନ ଶିଳ୍ପୀମାନେ ରମଣୀୟ କାରୁକାର୍ଯ୍ୟ ଖୋଦନ କରିଥିଲେ। ବୌଦ୍ଧ ଭାସ୍କର୍ଯ୍ୟର ଉତ୍କୃଷ୍ଟ ଉଦାହରଣ ସାଞ୍ଚି ସ୍ତୂପର ରେଲିଂ ବା ପରିବେଷ୍ଟନୀ ଓ ତୋରଣ ଗାତ୍ରରେ ଦେଖିବାକୁ ମିଳେ। ମହାଯାନ ମତ ପ୍ରଚାର ସଙ୍ଗେ ଶିଳ୍ପୀମାନେ ଅସଂଖ୍ୟ ବୁଦ୍ଧ ମୂର୍ତ୍ତି ଗଠନ କରିଥିଲେ। ଓଡ଼ିଶାର କେତେକ ସ୍ଥାନରୁ ମିଳିଥିବା ବୌଦ୍ଧ ମୂର୍ତ୍ତି ଦର୍ଶକମାନଙ୍କୁ ମୁଗ୍ଧ କରିଥାଏ। ଗୁମ୍ଫା ଗାତ୍ରରେ ଖଣ୍ଡଗିରି ଉଦୟଗିରିର ଗୁମ୍ଫା ଗାତ୍ରରେ ଜୈନ ଶିଳ୍ପୀମାନେ ରମଣୀୟ କାରୁକାର୍ଯ୍ୟ ଖୋଦନ କରିଥିଲେ। ଖୋଦିତ ମୂର୍ତ୍ତି ଗୁଡ଼ିକରୁ ସମ୍ରାଟ ଖାରବେଳଙ୍କ ସମୟର କଳିଙ୍ଗବାସୀଙ୍କର ଶିଳ୍ପ ନିପୁଣତାର ପ୍ରମାଣ ମିଳେ। ଏଇ ଯେଉଁ ଖଣ୍ଡ କ'ଣ ଉଦୟଗିରିରେ ଯେଉଁ ମୂର୍ତ୍ତି ଗୁଡ଼ିକର ଯେଉଁ ଜଣାପଡ଼େ ଖାରବେଳ ସମୟର କଳିଙ୍ଗବାସୀଙ୍କର ଶିଳ୍ପ ନିପୁଣତାର ପ୍ରମାଣ। ବୌଦ୍ଧ ଭାସ୍କର୍ଯ୍ୟର ଉତ୍କୃଷ୍ଟ ଉଦାହରଣ ସାଞ୍ଚି ସ୍ତୂପର ରେଲିଂ ବା ପରିବେଷ୍ଟନୀ ଓ ତୋରଣ ଗାତ୍ରରେ ଦେଖିବାକୁ ମିଳେ। ବିଭିନ୍ନ ସ୍ତୂପ ଓ ମଠର ପ୍ରାଚୀନ ସରି ତୋରଣ ଗାତ୍ରରେ ଦେଖିବାକୁ ମିଳେ। ବିଭିନ୍ନ ବୌଦ୍ଧ ଭାସ୍କର୍ଯ୍ୟର ଉତ୍କୃଷ୍ଟ ଉଦାହରଣ ସାଞ୍ଚି ସ୍ତୂପର ରେଲିଂ ବା ପରିବେଷ୍ଟନୀ ଓ ତୋରଣ ଗାତ୍ର ଦେଖିବାକୁ ମିଳେ। ଏଇସବୁ ବୌଦ୍ଧ ଭାସ୍କର୍ଯ୍ୟ ଉତ୍କୃଷ୍ଟ ଦେଖାଯାଏ ସାଞ୍ଚି ସ୍ତୂପର ରେଲିଂ ବା ପରିବେଷ୍ଟନୀ ଓ ତୋରଣ ଗାତ୍ରରେ। ବିଭିନ୍ନ ସ୍ତୂପ ଓ ମଠର ପ୍ରାଚୀର ଉପରେ ବୁଦ୍ଧଙ୍କ ଜୀବନର ଘଟଣାବଳୀ ଶିଳ୍ପୀମାନେ ସୁନ୍ଦର ଭାବରେ ଖୋଦନ କରୁଥିଲେ। ବୌଦ୍ଧ ଭାସ୍କର୍ଯ୍ୟର ଅନ୍ୟ ଏକ ସୁନ୍ଦର ନିଦର୍ଶନ ହେଉଛି ପ୍ରସ୍ତର ନିର୍ମିତ ସ୍ତମ୍ଭ। ମହାଯାନ ମତ ପ୍ରଚାର ସଙ୍ଗେ ଶିଳ୍ପୀମାନେ ଅସଂଖ୍ୟ ବୁଦ୍ଧମୂର୍ତ୍ତି ଗଠନ କରିଥିଲେ। ଗାନ୍ଧାର, ମଥୁରା ଓ ଅମରାବତୀ ପ୍ରଭୃତି ସ୍ଥାନରେ ନିର୍ମିତ ହେଉଥିବା ବୁଦ୍ଧମୂର୍ତ୍ତି ଗୁଡ଼ିକର ସୌନ୍ଦର୍ଯ୍ୟ ଅପୂର୍ବ ଥିଲା। ଓଡ଼ିଶାର କେତେକ ସ୍ଥାନରୁ ମିଳିଥିବା ବୌଦ୍ଧ ମୂର୍ତ୍ତି ଦର୍ଶକମାନଙ୍କୁ ମୁଗ୍ଧ କରିଥାଏ। ମହାଯାନ ମତ ଯେଉଁମାନେ ପ୍ରଚାର କରୁଥିଲେ, ଅସଂଖ୍ୟ ବୌଦ୍ଧ ମୂର୍ତ୍ତି ସେମାନେ ଗଠନ କରିଥିଲେ। ପ୍ରଥମେ ମହାଯାନମାନେ ମୂର୍ତ୍ତି ପୂଜା କରୁଥିଲେ। ଗାନ୍ଧାର, ମଥୁରା ଓ ଅମରାବତୀ ପ୍ରଭୃତି ସ୍ଥାନରେ ନିର୍ମିତ ହେଉଥିବା ବୁଦ୍ଧ ମୂର୍ତ୍ତି ଗୁଡ଼ିକର ସୌନ୍ଦର୍ଯ୍ୟ ଅପୂର୍ବ ଥିଲା ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଖୁବ୍ ସୁନ୍ଦର ବୌଦ୍ଧ ମୂର୍ତ୍ତି ସବୁ ଯେଉଁ ମିଳିଛି, ସେଗୁଡ଼ିକ ଦର୍ଶକମାନେ ମୁଗ୍ଧ କରିଥାଏ। 5 ନମ୍ବରରେ ଦେଖିବା ଚିତ୍ରକଳା। ଭାରତୀୟ ଚିତ୍ରକଳା ପ୍ରତି ଜୈନମାନେ ଅଶେଷ ଦାନ କରିଯାଇଥିଲେ। କାଗଜ ଉପରେ ଚିତ୍ରାଙ୍କନ କାର୍ଯ୍ୟରେ ସେମାନେ ଅଗ୍ରଣୀ ଥିଲେ। ବୌଦ୍ଧମାନେ ମଧ୍ୟ ଚିତ୍ରକଳାରେ ଅସାଧାରଣ ଦକ୍ଷତା ଦେଖାଇଥିଲେ। ଅଜନ୍ତାର ବିଶ୍ୱବିଦିତ ଚିତ୍ରକଳା ବୌଦ୍ଧ ସନ୍ନ୍ୟାସୀମାନଙ୍କର ଅମର କୀର୍ତ୍ତି ରୂପେ ବିରାଜମାନ କରୁଛି। ଭାରତୀୟ ଚିତ୍ରକଳାରେ ଭାରତୀୟ ଚିତ୍ରକଳା ପ୍ରତି ଜୈନମାନଙ୍କର ଅଶେଷ ଦାନ କରିଯାଇଥିଲେ। କାଗଜ ଉପରେ ଚିତ୍ରାଙ୍କନ କାର୍ଯ୍ୟରେ ସେମାନେ ଅଗ୍ରଣୀ ଥିଲେ। ପରିତାପର ବିଷୟ, କାଳଗର୍ଭରେ ସେସବୁ ଚିତ୍ର ପ୍ରାୟତଃ ଲୋପ ପାଇଯାଇଛି। ବୌଦ୍ଧମାନେ ମଧ୍ୟ ଚିତ୍ରକଳାରେ ଅସାଧାରଣ ଦକ୍ଷତା ଦେଖାଇଥିଲେ। ଅଜନ୍ତାର ବିଶ୍ୱବିଦିତ ଚିତ୍ରକଳା ବୌଦ୍ଧ ସନ୍ନ୍ୟାସୀମାନଙ୍କର ଅମର କୀର୍ତ୍ତି ରୂପେ ବିରାଜମାନ। ବଂଶ ପରମ୍ପରା କ୍ରମେ ଦୀର୍ଘ ସମୟ ପାଇଁ ସେମାନେ ସେଠାରେ ଧର୍ମ ପାଳନ ସହିତ କଳା ସାଧନା କରୁଥିଲେ। 6 ନମ୍ବରରେ ଦେଖିବା ବିଦେଶରେ ବୌଦ୍ଧ ସ୍ଥାପତ୍ୟ ଓ କଳାର ବିସ୍ତାର। ବିଦେଶରେ ବୌଦ୍ଧ ସ୍ଥାପତ୍ୟ ଓ କଳାର ବିସ୍ତାର।
ଭାରତ ବାହାରେ ପଶ୍ଚିମ ଏସିଆ, ତିବ୍ବତ, ଚୀନ, ସିଂହଳ, ବ୍ରହ୍ମଦେଶ, ସୁମାତ୍ରା, ବାଲି, ବର୍ଣ୍ଣିଓ, ଜାଭା ଦ୍ୱୀପରେ ବୌଦ୍ଧ ଧର୍ମର ପ୍ରସାର ସଙ୍ଗେ ବୌଦ୍ଧ ମଠ, ବିହାର ଓ ସ୍ତୂପ ଇତ୍ୟାଦି ବହୁ ସଂଖ୍ୟାରେ ନିର୍ମିତ ହୋଇଥିଲା। ପଶ୍ଚିମ ଏସିଆ ଓ ଇଣ୍ଡୋନେସିଆର କେତେକ ସ୍ଥାନରୁ ଆବିଷ୍କୃତ ହୋଇଥିବା ଧ୍ୱଂସାବଶେଷ ମଧ୍ୟରୁ ଯଥେଷ୍ଟ ପ୍ରମାଣ ମିଳେ ଯେ ସେସବୁ ଅଞ୍ଚଳର ସ୍ଥାପତ୍ୟ ଭାରତୀୟ ସ୍ଥାପତ୍ୟର ଅନୁକରଣ ଦ୍ୱାରା ଗଠିତ ହୋଇଥିଲା। ଏହିପରି ଭାବରେ ବୌଦ୍ଧ ଧର୍ମ ମାଧ୍ୟମରେ ଭାରତୀୟ ସଭ୍ୟତା ସମଗ୍ର ଏସିଆରେ ପ୍ରସାରିତ ହୋଇଥିଲା। ତାହେଲେ ବିଦେଶରେ ବୌଦ୍ଧ ସ୍ଥାପତ୍ୟ କଳାର ବିସ୍ତାର, ଭାରତ ବାହାରେ ଯେଉଁ କେତେ ଗୁଡ଼ିଏ ଦେଶ ଥିଲା, ପଶ୍ଚିମ ଏସିଆ, ତିବ୍ବତ, ଚୀନ, ସିଂହଳ, ବ୍ରହ୍ମଦେଶ, ସୁମାତ୍ରା, ବାଲି, ବର୍ଣ୍ଣିଓ ଓ ଜାଭା ଦ୍ୱୀପରେ ବୌଦ୍ଧ ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ପ୍ରଭୂତ ପ୍ରଭାବ ପଡ଼ିଥିଲା। ସେସବୁ ସ୍ଥାନରେ ବୌଦ୍ଧ ଧର୍ମର ପ୍ରସାର ସଙ୍ଗେ ସଙ୍ଗେ ବୌଦ୍ଧ ମଠ, ବିହାର ଓ ସ୍ତୂପ ଇତ୍ୟାଦି ବହୁ ସଂଖ୍ୟାରେ ନିର୍ମିତ ହୋଇଥିଲା। ଭାରତୀୟ ସ୍ଥାପତ୍ୟ ଶୈଳୀ ଦ୍ୱାରା ସେ ଦେଶମାନଙ୍କର ସ୍ଥପତିମାନେ ପ୍ରଭାବିତ ହୋଇଥିଲେ। ପଶ୍ଚିମ ଏସିଆ ଓ ଇଣ୍ଡୋନେସିଆର କେତେକ ସ୍ଥାନରୁ ଆବିଷ୍କୃତ ହେଉଥିବା ଧ୍ୱଂସାବଶେଷ ମଧ୍ୟରୁ ଯଥେଷ୍ଟ ପ୍ରମାଣ ମିଳେ ଯେ ସେସବୁ ଅଞ୍ଚଳର ସ୍ଥାପତ୍ୟ ଭାରତୀୟ ସ୍ଥାପତ୍ୟର ଅନୁକରଣ ଦ୍ୱାରା ଗଠିତ ହୋଇଥିଲା। ତେଣୁ ଏହା ଉଲ୍ଲେଖଯୋଗ୍ୟ ଯେ ବୌଦ୍ଧ ଧର୍ମ ମାଧ୍ୟମରେ ଭାରତୀୟ ସଭ୍ୟତା ସମଗ୍ର ଏସିଆରେ ପ୍ରସାରିତ ହୋଇଥିଲା। ତାହେଲେ ଏଇସବୁ ବିଷୟ ହେଲା ଭାରତୀୟ ସଂସ୍କୃତି ପ୍ରତି ଜୈନ ଓ ବୌଦ୍ଧ ଧର୍ମର ଅବଦାନ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍ ଟିକେ କରନ୍ତୁ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ସେମାନେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ସେମାନଙ୍କ ପାଖକୁ ସବୁଠୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.